କୁଆଡ଼େ ଗଲେ ନବରଙ୍ଗପୁରର ସପନ ସରକାରଙ୍କର ପରିବାର? 24 ଘଣ୍ଟା ପରେ ବି ମିଳୁନି ଗୋଟିଏ ପରିବାରର ଚାରି ଜଣଙ୍କର ପତ୍ତା। ନବରଙ୍ଗପୁର ରାଇଘରର ସପନ ସରକାର, ତାଙ୍କର ପତ୍ନୀ ଇତିଶ୍ରୀ, ଶାଳକ ବିଶ୍ୱଜିତ ଏବଂ ପଡ଼ୋଶୀ ହାଜାରୀ ଢାଲି ଏକାଠି ଗୋଟିଏ ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ। ଛତିଶଗଡ଼ କାଙ୍କେରରୁ ବିବାହ ଭୋଜି ଖାଇ ଚାରିଜଣ କୋଣ୍ଡାଗାଁକୁ ଫେରୁଥିଲେ। ବିଶ୍ୱଜିତଙ୍କ ଘର କୋଣ୍ଡାଗାଁରେ ହୋଇଥିବାରୁ ରାତିରେ ସେଠି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ହେଲେ ମାତ୍ର 5 କିଲୋମିଟର ଆସିବା ପରେ ସେମାନଙ୍କର ଫୋନ୍ ଅପହଞ୍ଚ ହୋଇଥିଲା। ରାତି 10ଟା ପରେ ଚାରିଜଣଙ୍କର ସମ୍ପର୍କରେ କୌଣସି ପତ୍ତା ମିଳିନଥିଲା। ଚାରିଜଣ ଏକାଠି କାରରେ ବାହାରିଥିବା ବେଳେ କୁଆଡ଼େ ଗଲେ ତାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ଆଜି ପରିବାର ପକ୍ଷରୁ କାଙ୍କେର କତୁଆଲି ଥାନାରେ ଏତଲା ଦିଆଯାଇଛି। ନବରଙ୍ଗପୁର ରାଇଘର ତହସିଲର ସୁପରଭାଇଜର ହେଉଛନ୍ତି ସପନ ସରକାର ଏବଂ ତାଙ୍କର ପରିବାର ଏ ବିବାହ କାର୍ଯ୍ୟକୁ ଯାଇଥିବା ବେଳେ ତାଙ୍କୁ କିଏ ଅପହରଣ କରିନେଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ତ କାଙ୍କେରୁ ସେମାନେ ରିସେପସନ୍କି ବାହାରିଲେ 10ଟା 10:30ରେ। ଆଉ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ହେଇଗଲା। ଆଉ କିଛି ମାନେ ଜଣା ପଡ଼ୁନାହିଁ କିଛି କ'ଣ ହେଉଛି କି ନାହିଁ। ଆଉ
ତାପରେ କ'ଣ କଲେ?
ତାପରେ ଆମ ସମସ୍ତେ ଜାଣିକି ଏବେ ତ ଜଣାପଡ଼ିଲା ସକାଳେ ଫୋନ୍ରେ, ତ ଗଲେ ଘରଠୁ। ଆଉ ସେଇଠୁ ସବୁ ଥାନାରେ ଏଫଆଇଆର୍ ସବୁ ଦିଆହେଇଛି, କେଶକୋଲ, କୋଣ୍ଡାଗାଁ, କାଙ୍କେର ସବୁଠୁ। ସେଇଠୁ ଏସ୍ପି, ଆସିଷ୍ଟାଣ୍ଟ ଡିଏସ୍ପି ସମସ୍ତେ ତାଙ୍କରେ ଯାଉଛନ୍ତି। ଆଉ କ୍ୟାମ୍ପେନିଂ ବି ଚାଲିଛି ସେଇଠି ସବୁ, ସେ ପେଟ୍ରୋଲିୟମରେ ସବୁ ଖୋଜାଖୋଜି ଚାଲିଛି ସବୁ ଚାରିଆଡ଼େ, କିଛି ଜଣା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, 24 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସପନ ଏବଂ ତାଙ୍କର ପରିବାର ସଦସ୍ୟଙ୍କର କୌଣସି ପତ୍ତା ମିଳୁନାହିଁ। ପୋଲିସ ବର୍ତ୍ତମାନ ତାଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି?
ହଁ ଉଦିତ, ମୁଁ ପ୍ରଥମେ କହି ରଖେ ଯେ ଗତକାଲି ରାତ୍ରଠାରୁ ବର୍ତ୍ତମାନ ସେଇ 10:30 ସମୟ ଅତିକ୍ରମ କରିସାରିଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ମିଳୁନି। କିନ୍ତୁ ଛତିଶଗଡ଼ ପୋଲିସ ଏହି ଖବର ଲିଖିତ ଅଭିଯୋଗ ପାଇବା ପରେ ପରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେଇ ଛତିଶଗଡ଼ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇକି ତାଙ୍କର ତଦନ୍ତ ଚାଲିଛି। ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ସେମାନେ ଯୋଉ ପୋଲିସର ପ୍ରାଥମିକ ତଦନ୍ତରେ ଜଣାପଡିଛି ଯେ ସେମାନେ ଭୋଜି ଖାଇ କାଙ୍କେରୁ ଯେତେବେଳେ ବାହାରିଲେ, ବାହାରିବାର କିଛି ସମୟ ପରେ ଦନ୍ତେଶ୍ୱରୀ ଫିଲ୍ଡସ ଯୋଉ ପେଟ୍ରୋଲ ପମ୍ପ ଅଛି ସେଠୁ ସେମାନେ 1250 ଟଙ୍କାର ପେଟ୍ରୋଲ ସେମାନେ ଗାଡିରେ ଭରିଥିଲେ ଏବଂ ତାପରେ ଆଗକୁ କୋଣ୍ଡାଗାଁ ଅଭିମୁଖେ ବାହାରିଥିଲେ। କିନ୍ତୁ ତାପରେ କିଛି ସମୟ ପରେ ହିଁ ତାଙ୍କର ମୋବାଇଲ, ସମସ୍ତଙ୍କର ଚାରି ଗୋଟି ମୋବାଇଲ ତାଙ୍କର ସୁଇଚ ଅଫ୍ ଦେଖାଉଛି। ପୋଲିସ ମୋବାଇଲ ସୁଇଚ ଅଫ୍ ଥିବାରୁ ତାପରେ ସେମାନେ କୋଉଠି ନେଲେ, କିଏ ନେଲା ସେ ବିଷୟରେ ଖୋଳତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଜାଗାରେ ସେମାନେ ଭୋଜି ଖାଇଥିଲେ ସେଇ ଜାଗାରେ ଆଡିସନାଲ ଏସପି ନିଜେ ପହଞ୍ଚିକି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି ଯେ ଯୋଉ ସମୟରେ ଏମାନେ ଭୋଜିରେ ଥିଲେ, ରିସେପସନରେ ଥିଲେ, ସେଇ ସମୟରେ ତାଙ୍କୁ କିଏ ଫଲୋ କରୁଥିଲେ ବା ତାଙ୍କୁ କିଏ ପିଛା କରୁଥିଲେ କି। ତ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଆଶା ଆଶଙ୍କାରେ ତାଙ୍କ ପରିବାର ଲୋକ ଅଛନ୍ତି ଯେ ଚାରି ଜଣ ଲୋକ ଯୋଉ କୋଣ୍ଡାଗାଁ ପାଇଁ ବାହାରିଥିଲେ, ସେମାନେ ସପନ ସରକାର ନିଜେ ଗାଡି ଡ୍ରାଇଭ କରୁଥିଲେ, ତାଙ୍କର ସୁଇଫ୍ଟ ଡିଜାୟାର ଗାଡିକୁ ନେଇକି ସେ କୋଣ୍ଡାଗାଁ ପହଞ୍ଚିଥାନ୍ତେ ଏବଂ ଶାଳକ ଘରେ ରହିଥାନ୍ତେ, ତା ପରଦିନ ନିଜ ଘର ଉମରକୋଟକୁ ସେ ବ୍ୟାକ୍ କରିଥାନ୍ତେ। କିନ୍ତୁ ରାତି 10ଟା ଅଧେ ପରେ ତାଙ୍କର ଯୋଉ ଅଚାନକ ତାଙ୍କର ମୋବାଇଲ ସୁଇଚ ଅଫ୍ ହେଇଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି ଏବଂ ସେମାନଙ୍କୁ କିଏ ଅପହରଣ କରିଛି ନା
କାର୍ତ୍ତିକ, ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି, କଣ ଆଶଙ୍କା କରୁଛନ୍ତି କି କଣ ହେଇଥିବ, କିଏ ସେମାନଙ୍କୁ ଅପହରଣ କରିନେଇଥିବେ, କିଛି ଅଭିଯୋଗ ସେଭଳି ଦର୍ଶାଇଛନ୍ତି? ଅଭିଯୋଗରେ କିଛି କଥା କୁହାଯାଇଛି?
ଯାହା ପରିବାର ଲୋକଙ୍କ ପକ୍ଷରୁ ଯୋଉ ଥାନାରେ ଅଭିଯୋଗ କରାଯାଇଛି ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ରାତିରେ ଯେହେତୁ ସେମାନେ ମ୍ୟାରେଜ ଭୋଜିକୁ ଯାଇଥିଲେ ତ ହୁଏତ କୌଣସି ଛିନତାଇ ଲୋକ ତାଙ୍କୁ ଟଙ୍କା ଏବଂ ଯୋଉ ସୁନା ଗହଣା ଛିନତାଇ କରିବା ବାହାନାରେ ତାଙ୍କୁ ଅଟକେଇ ଥାଇପାରେ କିମ୍ବା କୌଣସି ଲୋକ ତାକୁ ଅପହରଣ କରିନେଇ ଥାଇପାରନ୍ତି ବୋଲିକି ସେମାନେ ଥାନାରେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି।
ଓକେ, ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ।
କିନ୍ତୁ ପ୍ରକୃତ ତଥ୍ୟ ସେମାନେ।
କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଉମରକୋଟର ସପନ ସରକାର ଏବଂ ତାଙ୍କର ପରିବାର ସଦସ୍ୟଙ୍କର କୌଣସି ପତ୍ତା ମିଳୁନାହିଁ। ଚାରି ଜଣଙ୍କୁ ଅପହରଣ କରି ନିଆଯାଇଥିବା ନେଇ ତାଙ୍କର ପରିବାର ପକ୍ଷରୁ ଏତଲା କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଏତଲା ଆଧାରରେ ତଦନ୍ତ କରୁଛି।